ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇନାଥ ସଚ୍ଚରିତର ଦ୍ୱିତୀୟ ଅଧ୍ୟାୟରେ ଶୁଣିବା ସ୍ତୁତି ବର୍ଣ୍ଣନାର ଉଦ୍ଦେଶ୍ୟ। ପୂର୍ବ ଅଧ୍ୟାୟରେ ବାବାଙ୍କ ଗହମ ପେଷା ଓ ହଇଜା ଦୂରୀକରଣ ତଥା ବାବାଙ୍କର ଅନେକ ଲୀଳା ଶୁଣିବା ପରେ ହିମଦ ପନ୍ଥ କବିତାରେ ସାଇଚରିତ ଲେଖିବାକୁ ମନ ବଳାଇଲେ। ସନ୍ଥଙ୍କ ଜୀବନୀ ପଢ଼ିଲେ ଲୋକମାନେ ସତ୍ପଥ ପାଇବେ, କିନ୍ତୁ ପ୍ରଥମେ ସାଇଙ୍କ ଚରିତ ଲେଖିପାରିବେ କି ନାହିଁ ସେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ସନ୍ଥ ଜ୍ଞାନେଶ୍ୱର କହିଥିଲେ, ସନ୍ଥଙ୍କ ଜୀବନୀ ଲେଖିବା ବ୍ୟକ୍ତି ଈଶ୍ୱରଙ୍କ ଆଶିଷ ପାଇଥାନ୍ତି। ତେଣୁ ସେ ଭୟଭୀତ ନ ହୋଇ ବାବାଙ୍କ ଉପରେ ଏ ଲେଖା କାର୍ଯ୍ୟ ସମ୍ପନ୍ନ ପାଇଁ ନିଜେ ସମର୍ପିତ ହୋଇଗଲେ। କିନ୍ତୁ ତାଙ୍କ ପୂର୍ବରୁ ସାଇଙ୍କ ବିଷୟରେ ଅନ୍ୟାନ୍ୟ ଭକ୍ତ ଯଥା ଦାସଗଣୁ, ସାବିତ୍ରୀବାଈ, କାକା ଦୀକ୍ଷିତ, ଭବାନୀ ଦାସ ଇତ୍ୟାଦି ବହୁତ କିଛି ଲେଖିଥିଲେ। ତେଣୁ ତାଙ୍କ ଜୀବନୀ ଚରିତର ଆବଶ୍ୟକତା ଉପରେ ସେ ସଂଶୟ ପ୍ରକାଶ କରିଥିଲେ। କିନ୍ତୁ ପରେ ହିମଦଙ୍କ ମନରେ ଭାବନା ଆସିଲା, ସାଇଙ୍କ ଜୀବନ ଚରିତ ହେଉଛି ଗୋଟିଏ ଅଗାଧ ସାଗର। ତେଣୁ ତାଙ୍କର ଏ ସାମାନ୍ୟ ଲେଖାରେ ପୂର୍ଣ୍ଣ ଭାବରେ ବର୍ଣ୍ଣିବାକୁ କେହି ମଧ୍ୟ ଅସମ୍ଭବ। ବାବାଙ୍କର ଏ କାହାଣୀ ଶୁଣିଦେଲେ ସଂସାର ଜାଲରେ ଥିବା ବ୍ୟକ୍ତିମାନେ ଆନନ୍ଦ ଓ ମାନସିକ ଶାନ୍ତି ପାଇବେ। ବାବାଙ୍କର ଉପଦେଶ ଭକ୍ତଙ୍କର ଦୋଷ ଓ ଦୁର୍ବଳତା ଦୂର କରିବା ସହିତ ତାଙ୍କ ମନୋରଥ ପୂର୍ଣ୍ଣ କରିବ ଓ ଭବସାଗରକୁ ପାର ମଧ୍ୟ ହୋଇପାରିବେ। ଏହିପରି ଚିନ୍ତା କରି ହିମଦ ପନ୍ଥ ତାଙ୍କ ମନ କଥା ମାଧବ ରାଓ ଓରଫ ଶ୍ୟାମାଙ୍କୁ କହିଥିଲେ। ଯିଏ ବାବାଙ୍କର ଏ ଅମୃତୋପମ କଥା ଅନ୍ୟକୁ କହିବେ ଏବଂ ଯିଏ ଏହାକୁ ଆଗ୍ରହରେ ଶୁଣିବେ, ତାହା ଫଳରେ ଉଭୟ ଉପକୃତ ହେବେ। ହିମଦ କହିଛନ୍ତି, ଏହି ଗ୍ରନ୍ଥରେ ଯାହା କିଛି ଲେଖାଯାଇଛି ତାହା ସେ ନିଜେ କିଛି ଲେଖିନାହାନ୍ତି। ତାହା ନିଜେ ସାଇନାଥ ତାଙ୍କ ମୁହଁରେ ତାଙ୍କୁ ଅସ୍ତ୍ର କରି କୁହାଇଛନ୍ତି। କିନ୍ତୁ ଲେଖା ଆରମ୍ଭ ପୂର୍ବରୁ ହିମଦଙ୍କର ବାବାଙ୍କୁ ଏ ଦିଗରେ ଆଗେଇବା ପାଇଁ ପଚାରିବାକୁ ସାହସ ନଥିଲା। ତେଣୁ ସେ ବାବାଙ୍କୁ ଏ ବିଷୟରେ ପଚାରିବା ପାଇଁ ଶ୍ୟାମାଙ୍କୁ ଅନୁରୋଧ କରିଥିଲେ। ଏହି କଥା ଶ୍ୟାମା ବାବାଙ୍କୁ ଅନୁରୋଧ କଲା ପରେ ବାବାଙ୍କର ହିମଦଙ୍କ ପ୍ରତି କୃପା ହୋଇଗଲା। ସେ ତାଙ୍କ ବରଦ ହସ୍ତକୁ ହିମଦଙ୍କ ମସ୍ତକରେ ଥୋଇ ଆଗେଇ ଯିବାକୁ କହିଥିଲେ ଏବଂ କହିଥିଲେ, ହିମଦ ପ୍ରଥମେ ବିଭିନ୍ନ ଲୀଳାକୁ ସଂଗ୍ରହ କରି ସାଇତି ରଖୁ। ସେ ନାମକୁ ମାତ୍ର ଲେଖକ ହେବ, ମୁଁ ନିଜେ ଲେଖିବି। କିନ୍ତୁ ଏସବୁ କରିବା ପୂର୍ବରୁ ହିମଦ ନିଜର ଅହଙ୍କାର ତ୍ୟାଗିବାକୁ ପଡ଼ିବ। ମୋ ଉପରେ ଭକ୍ତି ଓ ସମ୍ପୂର୍ଣ୍ଣ ବିଶ୍ୱାସ ରହିଲେ ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ଶିରିଡ଼ିରେ 1910 ମସିହାରେ ପ୍ରଥମେ ପହଞ୍ଚିବା ଦିନ ହିମଦଙ୍କର ବାଲାସାହେବଙ୍କ ସହ ସାଠେୱାଡ଼ାଠାରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଜଣଙ୍କର ଯୁକ୍ତି ଥିଲା, ନିଜର କର୍ତ୍ତବ୍ୟ ଠିକ୍ରେ ପାଳନ କଲେ ଗୁରୁଙ୍କର ଆବଶ୍ୟକତା ନଥାଏ। ଜଣେ ଅଳସୁଆ ଓ ଅପଦାର୍ଥକୁ ଗୁରୁ କ'ଣ ସହାୟତା ଦେବେ? ଏହିଭଳି ଯୁକ୍ତି ପରେ ଯେତେବେଳେ ଦୁହେଁ ମସଜିଦକୁ ବାବାଙ୍କ ଦର୍ଶନ ପାଇଁ ଗଲେ, ଶ୍ରୀ ସାଇ ବାଲାସାହେବଙ୍କୁ ପଚାରିଥିଲେ ଯେ ସାଠେୱାଡ଼ାଠାରେ କ'ଣ ସବୁ ଚାଲିଥିଲା, ଏ ହିମଦ ପନ୍ଥ କ'ଣ କରୁଥିଲା, ତାହା ତାଙ୍କ ଆଡ଼କୁ ଅଙ୍ଗୁଳି ଦେଖାଇ ବାବା ପଚାରିଥିଲେ। ବାବା କାହିଁକି ତାଙ୍କର ନାମ ହିମଦ ପନ୍ଥ ରଖିଲେ ତାହା ଭାବି ସେ ଜାଣିବାକୁ ପାଇଥିଲେ ଯେ ତ୍ରୟୋଦଶ ଶତାବ୍ଦୀରେ ମହାରାଷ୍ଟ୍ରର ଯାଦବ ବଂଶୀୟ ସୁଶାସକ ରାଜା ମହାଦେବଙ୍କର ଜ୍ଞାନୀ ପଣ୍ଡିତ ମନ୍ତ୍ରୀ ଥିଲେ, ଯାହାଙ୍କ ନାମ ହିମାଦ୍ରି ଥିଲା। ସେ ଚତୁର୍ବର୍ଗ ଚିନ୍ତାମଣି ନାମକ ଏକ ଧର୍ମଶାସ୍ତ୍ର ରଚନା କରିଥିଲେ। ସେହି ବିଜ୍ଞ ସନ୍ଥଙ୍କର ନାମକୁ ମୋତେ ବାବାଙ୍କ ଦ୍ୱାରା ଉପାଧି ଶ୍ରଦ୍ଧା ସହକାରେ ଦିଆହୋଇଥିଲା। ସାର କଥା, ଗୁରୁଙ୍କର କୃପା ବିନା ଜ୍ଞାନ ଓ ଦିବ୍ୟ କୃପା ମିଳେ ନାହିଁ। ଯାହାର ସାମାନ୍ୟତମ ଧୈର୍ଯ୍ୟ ଓ ବିଶ୍ୱାସ ନଥିବ, ତାର କେବେ ହେଲେ ମୋକ୍ଷ ପ୍ରାପ୍ତି ହେବ ନାହିଁ। ଜୟ ଶ୍ରୀ ସାଇନାଥ ମହାରାଜ କି ଜୟ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ।